Hello students, welcome to my channel Explore English with Archana. Before starting, I want to wish you all a very happy Republic Day. And today we will learn the terms related to Republic Day in both Hindi, English as well as Odia. Let's begin. Republic ମାନେ ଗଣତନ୍ତ୍ର, ହିନ୍ଦୀରେ ଗଣତନ୍ତ୍ର। ଡେମୋକ୍ରାଟିକ୍ କଣ୍ଟ୍ରି ମାନେ ଲୋକତାନ୍ତ୍ରିକ ଦେଶ, ହିନ୍ଦୀରେ लोकतांत्रिक देश। କନଷ୍ଟିଟ୍ୟୁସନ୍ ମାନେ ସମ୍ବିଧାନ, ହିନ୍ଦୀରେ संविधान। ମୋନାର୍କି, ମୋନାର୍କି ମାନେ ରାଜତନ୍ତ୍ର, ହିନ୍ଦୀରେ राजतंत्र। ଡେମୋକ୍ରାସି, ଡେମୋକ୍ରାସି ମାନେ ଲୋକତନ୍ତ୍ର, ହିନ୍ଦୀରେ लोकतंत्र। କଲୋନିଆଲ ଏରା, କଲୋନିଆଲ ଏରା ମାନେ ଉପନିବେଶ ଯୁଗ, ହିନ୍ଦୀରେ अंग्रेजों का ज़माना। ଫ୍ଲାଗ, ଫ୍ଲାଗ ମାନେ ପତାକା, ହିନ୍ଦୀରେ झंडा ବା ଧ୍ୱଜ। ମାର୍ଚ୍ଚ, ମାର୍ଚ୍ଚ ମାନେ ପରେଡ କରିବା, ହିନ୍ଦୀରେ ପରେଡ ବା परेड करना। ସଲ୍ୟୁଟ୍, ସଲ୍ୟୁଟ୍ ମାନେ ସଲାମ କରିବା, ହିନ୍ଦୀରେ सलामी ବା सलाम करना। କ୍ୟାନନ୍, କ୍ୟାନନ୍ ହେଉଛି ତୋପ, ହିନ୍ଦୀରେ କହିବା तोप, तोप। ଗ୍ଲିମ୍ପସ୍ ଅର୍ ଟ୍ୟାବ୍ଲୁ ମାନେ ଝଲକ, ହିନ୍ଦୀରେ କହିବା ଝାଙ୍କି। ମାର୍ଟାୟର, ମାର୍ଟାୟର ମାନେ ଶହୀଦ, ହିନ୍ଦୀରେ କହିବା शहीद। ମାର୍ଟାୟରଡମ୍, ମାର୍ଟାୟରଡମ୍ ମାନେ ବଳିଦାନ, ହିନ୍ଦୀରେ କହିବା बलिदान। ମୌସୋଲିୟମ, ମୌସୋଲିୟମ ମାନେ ସମାଧି, ହିନ୍ଦୀରେ समाधि। ପେ ଟ୍ରିବ୍ୟୁଟ୍, ପେ ଟ୍ରିବ୍ୟୁଟ୍ ମାନେ ଶ୍ରଦ୍ଧାଞ୍ଜଳି ଦେବା, ହିନ୍ଦୀରେ श्रद्धांजलि देना। ଟ୍ରୁପ୍, ଟ୍ରୁପ୍ ମାନେ ସେନା ଦଳ, ହିନ୍ଦୀରେ फौज ବା ସେନା। କ୍ରାଉଡ୍, କ୍ରାଉଡ୍ ମାନେ ଭିଡ଼, ହିନ୍ଦୀରେ भीड़, भीड़। ପେଟ୍ରିଅଟ୍, ପେଟ୍ରିଅଟ୍ ମାନେ ଦେଶଭକ୍ତ, ହିନ୍ଦୀରେ देशभक्त। ଟ୍ରେଟର, ଟ୍ରେଟର ମାନେ ଦେଶଦ୍ରୋହୀ, ହିନ୍ଦୀରେ କହିବା देशद्रोही। କଲଚରାଲ ପ୍ରୋଗ୍ରାମ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ହିନ୍ଦୀରେ सांस्कृतिक कार्यक्रम। ଫୋକ୍ ଡାନ୍ସ, ଫୋକ୍ ଡାନ୍ସ ମାନେ ଲୋକନୃତ୍ୟ, ହିନ୍ଦୀରେ କହିବା लोक नृत्य। ଟ୍ରାଡିସନ୍, ଟ୍ରାଡିସନ୍ ମାନେ ପରମ୍ପରା, ହିନ୍ଦୀରେ କହିବା परंपरा ବା रिवाज। Thank you. Wish you all a very happy Republic Day again. Before leaving, if you are new to the channel, don't forget to subscribe, like as well as share with your friends. Bye bye.